ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଂଘ ସ୍ଥାନ ଯାଜପୁର। କଳିଯୁଗରେ ବାବା ସୁଧରା ମହାସଂଘ ପ୍ରତିଷ୍ଠା କରିଛନ୍ତି।
ଆଚ୍ଛା।
ଏଇ ସୁଧରା ମହାସଂଘର ଅନେକ ଲୀଳା ଚାଲିଛି। ଗୌରୀ ମଣ୍ଡଳ ଯହିଁ ଲୀଳା ଚହକିବ, ଖଣ୍ଡଗିରି ଗୁପ୍ତ ସ୍ଥାନ ଚମକି ପଡ଼ିବ, ସେହି ସ୍ଥାନ ମାଧବ ଯେ କରୁଥିବେ ଖେଳା, ଗୁପତ ଭାବରେ ଯହିଁ କରୁଛନ୍ତି ଲୀଳା।
ହୁଁ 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 ଯୋଉଟା ମାଳିକା ଲେଖା ଅଛି ଯେ କି ଅନନ୍ତ ମୂର୍ତ୍ତି ଆସି ଆନନ୍ଦରେ ଭକ୍ତ ସଙ୍ଗରେ ମିଶି ଇଚ୍ଛାପୁରରେ ପଶି ପଶି। ଇଚ୍ଛାପୁର କଣ ପୁଣି?
ଏଇ ଯେଉଁ ହୁଙ୍କାର ଯେଉଁ ଗୁମ୍ଫା ଆସି ଆଡ଼େ ତଳେ ଭିତରେ ଦେଖିଲାକୁ ଆମର ଆଡ଼େ ଆମର ଯେଉଁ ଆଶ୍ରମଟା ପୁରା ଖାଲି ଉପରେ ଥୁଆ ହେଇଛି, ତଳେ ଗୁମ୍ଫା ଖାଲି।
ହୁଁ ହୁଁ ଅନନ୍ତ ଯେ ଯୁଗ ହୋଇବ ମାଧବଙ୍କ ଶିରେ ସହିବ।
ହଁ, ଅପେକ୍ଷା କର, ତାପରେ ଭଲ ପାଇ ଶିଖ, ଉପବାସ କରି ଶିଖ।
ଅନନ୍ତ ମାଧବ ଲୀଳା ଦେଖିବାକୁ ସିଦ୍ଧଗିରି ପୃଷ୍ଠ ହେଉଛି ଖୁସି।
ଉପବାସ ଲାଷ୍ଟ। ହଁ, ଭଲ ପାଇ
ଏକଥା ଆମେ କହୁନୁ, ମାଳିକାର ଅନେକ ଗ୍ରନ୍ଥ ଅନେକ ପୋଥି ପ୍ରମାଣ ଦଉଛି ଏ ପୀଠ ବିଷୟରେ।
ତାପରେ ଅପେକ୍ଷା।
ତେବେ ଟିମ୍ ଆମର ଲଗାତାର କରିଛି ପ୍ରୟାସ, ମାଳିକା ବର୍ଣ୍ଣିତ ଯେଉଁ ଗୁପ୍ତ ପୀଠ ଅଛି ସେଠି ଆମେ ପହଞ୍ଚି ଯାଇଛୁ।
ଆଚ୍ଛା, କଥା ମାନି ଶିଖ, ଅପେକ୍ଷା କରି ଶିଖ, ଉପବାସ କରି ଶିଖ, ଭଲ ପାଇ ଶିଖ।
ତେବେ 2024ର ମସିହା ଯିଏକି ମାଳିକାର ଯାହା ଲେଖା ଅଛି 24 ଅଙ୍କ, 24 ଅଙ୍କ ହେଉଛି ବହୁତ କ୍ରୁସିଆଲ, ଯାହାକି ଅନେକ କିଛି ଗୁପ୍ତ ପୀଠ ପ୍ରକାଶ ପାଇବ ଏଇ ଅଙ୍କରେ। ତେବେ ଆମେ ଆଜି ପହଞ୍ଚି ଯାଇଛୁ ଆଉ ଗୋଟିଏ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠରେ, ଯାହାର ନାଁ ହେଉଛି ସୁଧର୍ମା ମହାସଂଘ ଆଶ୍ରମ, ଖଣ୍ଡଗିରି ସ୍ଥିତ ମାଧବ ବାବାଙ୍କ ଆଶ୍ରମ। ତେବେ ଏ ପୀଠର ପ୍ରତିଷ୍ଠାତା ହେଉଛନ୍ତି ମାଧବ ବାବା, ଯିଏକି ବର୍ତ୍ତମାନ ଆଉ ନାହାନ୍ତି। ବାବା ଦେହ ଛାଡ଼ିଲେଣି ପାଖାପାଖି 2007ରୁ। ସିଧାସଳଖ ଆସନ୍ତୁ ଦେଖିବା, ସିଂହାସନରେ ବିରାଜମାନ ଅଛନ୍ତି ବାବା। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି କାହ୍ନୁ ବାବା। ତେବେ ଦେଖନ୍ତୁ ସିଧାସଳଖ ଫ୍ରେମରେ କାହ୍ନୁ ବାବାଙ୍କୁ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଶ୍ରୀ ମାଧବ।
ବାବା, କଣ କହିବେ ପୀଠ ବିଷୟରେ? ମାଳିକା କଣ ପ୍ରମାଣ ଦଉଛି ଖାସ କରି
ଓମ୍ ଶ୍ରୀ ଗୁରୁ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୁଣ୍ୟମୟ କ୍ଷେତ୍ର, ଉତ୍କଳର ତପସ୍ୟା କ୍ଷେତ୍ର କହିଲେ ଖଣ୍ଡଗିରି, ଭାରତର ତପସ୍ୟା କ୍ଷେତ୍ର କହିଲେ ହିମାଳୟ। ଏଇ ଖଣ୍ଡଗିରିର ମୂଳ ସ୍ଥାନରେ ପାଦଦେଶରେ ଆମେ ଆଜି ପହଞ୍ଚିଛେ, ଯେଉଁଟା ଗୁପ୍ତ କ୍ଷେତ୍ର। ଅହରହ ଏଠି ନାମ ପରିକ୍ରମା ହେଉଛି, ନାମ ଚାଲିଛି। କାହାର ନାମ? ସେଇ କଳିଯୁଗର ଶେଷରେ ଯେଉଁ ସୁଧର୍ମା ସଂଘ ମହାବିଷୟରେ ମହାପୁରୁଷ ଅନେକ ହଜାର ହଜାର ଗ୍ରନ୍ଥ ଲେଖିଛନ୍ତି। ଆମେ ଆସି ପହଞ୍ଚିଛୁ ସେଇ ଖଣ୍ଡଗିରିର ଗୁପ୍ତ ସ୍ଥାନ ଅନନ୍ତ ମାଧବ ମାଧବ ଗୁରୁ ମାଧବ ଗୁରୁ ମାଧବଙ୍କ ସିଦ୍ଧ ସ୍ଥାନ, ଯେଉଁଠି ବିନ୍ଦୁସାଗର ଏକାମ୍ର କ୍ଷେତ୍ରରେ ଲୀଳା ଅହରହ ଚାଲିଛି, ସେଇ ସୁଧର୍ମା ମହାସଂଘରେ ପହଞ୍ଚିଛେ। ଏଇ ସୁଧର୍ମା ମହାସଂଘର ରେ ବାବାଙ୍କର ଚାରୋଟି ବାଣୀ ରହିଛି। ମୁଖ୍ୟ ବାଣୀ ହେଉଛି କଥା ମାନି ଶିଖ। ପ୍ରଥମ ହେଉଛି କଥା ମାନି ଶିଖ, ଦ୍ୱିତୀୟ ହେଉଛି ଅପେକ୍ଷା କରି ଶିଖ, ତୃତୀୟ ହେଉଛି ଉପବାସ କରି ଶିଖ, ଚତୁର୍ଥ ହେଉଛି ଭଲ ପାଇ ଶିଖ। ଇଏ ଚାରିଟା ବାଣୀ ହେଉଛି ମୁଖ୍ୟ ବାବାଙ୍କର।
ବାବାଙ୍କର? ଆଚ୍ଛା,
ତେଣୁ ଏ ସୁଧରା ମହାସଂଘ ସମୟରେ ଲେଖା ଅଛି, ମହାପୁରୁଷ ଲେଖିଛନ୍ତି ଅନେକ ଗ୍ରନ୍ଥରେ। ମୂଳ ଗ୍ରନ୍ଥ ହେଉଛି ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଂଘ ସ୍ଥାନ ଯାଜପୁର। ତେଣୁ ମୁଖ୍ୟ ପ୍ରସଙ୍ଗ ଅଚ୍ୟୁତ ଲେଖିଛନ୍ତି ସୁଧର୍ମା ମହାସଂଘ ବସିବ। ସତ୍ୟଯୁଗର ହେଉଛି ସୁଧର୍ମା ମହାସଂଘ। ସୁଧର୍ମା ମହାସଂଘ କ'ଣ ନା, ଯୋଉଠି ଦେବତାମାନଙ୍କର ଆନୁକୂଲ୍ୟରେ ଦେବତାମାନେ ଯୋଉଠି ବସିକି ସଭା କରନ୍ତି ତାକୁ କୁହାଯାଏ ସୁଧର୍ମ ସଂଘ। ସତ୍ୟଯୁଗରେ ଇନ୍ଦ୍ରଙ୍କ ସହିତ ମହାପ୍ରଭୁ ସୁଧର୍ମା ମହାସଂଘ କରିଥିଲେ ସତ୍ୟଯୁଗରେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ସୁଧର୍ମା ମହାସଂଘ କରିଥିଲେ ରାମଗିରି ନିକଟରେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସୁଧର୍ମା ମହାସଂଘ କରିଥିଲେ ଯୁଧିଷ୍ଠିରଙ୍କ ସହିତ। କୋଉଠି? ଦ୍ୱାପର ଯୁଗରେ କରିଥିଲେ।
ଦ୍ୱାପର ଯୁଗରେ।
କଳି ଯୁଗରେ ମଧ୍ୟ ଏଇ ସୁଧର୍ମା ମହାସଂଘ ଗୋଟେ ରେଭିନ୍ୟୁ ପ୍ଲାଟଫର୍ମ ଅଛି, ଗୋଟେ ଯନ୍ତ୍ର ଅଛି, ଯେଉଁ ସୁଧର୍ମା ମହାସଂଘ ଗୋଟେ ସ୍ଥାନ ଅଛି। ଏ ସ୍ଥାନକୁ ସମସ୍ତେ ଆସିପାରିବେ। ବାବା ହେଲେ ମୁଖ୍ୟ ପ୍ରାଣ ପ୍ରତିଷ୍ଠାତା। କଳିଯୁଗରେ ବାବା ସୁଧର୍ମା ମହାସଂଘ ପ୍ରତିଷ୍ଠା କରିଛନ୍ତି।
ଆଚ୍ଛା
ଏଇ ସୁଧର୍ମା ମହାସଂଘର ଅନେକ ଲୀଳା ଚାଲିଛି, ଅନେକ ଲୀଳା ଚାଲିବ। ଆଉ ଯେଉଁମାନେ ଦେବତା ହେବେ ସେମାନେ ଏଠିକି ଆସିପାରିବେ, ସାଧାରଣ ମନୁଷ୍ୟ ହେଲେ ଆସିପାରିବେ ନାହିଁ। ତେଣୁ ଦେବତା ଯିଏ ଆସିବେ ସୁଧର୍ମା ମହାସଂଘରେ ମିଶିପାରିବେ। ସୁନ୍ଦର ସଭାଟି ସୁଧର୍ମା ମହାସଂଘ ଗଠନ କରାଯାଇଛି। 64ଟା ସୁଧର୍ମା ମହାସଂଘ ବାବା ସାରିଛନ୍ତି। ଆଉ ଆଗକୁ ମଧ୍ୟ କଳିଯୁଗରେ ସୁଧର୍ମା ମହାସଂଘ ଏଇ ଖଣ୍ଡଗିରି ଯେ ମୂଳ ସ୍ଥାନ ଅନନ୍ତ ମାଧବ ଆଶ୍ରମ, ସୁଧର୍ମ ମହାସଭା, ସୁଧର୍ମା ମହାସଂଘ।
ଆଚ୍ଛା
ସୁଧର୍ମ ମହାସଭା କରାହେଇଥିଲା। ସୁଧର୍ମା ମହାସଂଘରେ 16,016ଟି ମଣ୍ଡଳ ଗଠନ କରାହେଇଛି।
ଆଚ୍ଛା, 16ଟି ମଣ୍ଡଳ।
ହଁ,
ଯୋଉ ମାଳିକା ବର୍ଣ୍ଣିତ 16 ମଣ୍ଡଳ ସେଇଟା ନା ଏଇଟା ଅଲଗା?
ନାଇଁ, ସୁଧର୍ମା ମହାସଂଘର 16 ମଣ୍ଡଳ ଅଛି।
ଅଲଗା ଏଟା।
ହଁ, ସୁଧରା ମହାସଂଘର ସ୍ୱତନ୍ତ୍ର 16 ମଣ୍ଡଳ ଅଛି।
ସୁଧରା ମହାସଂଘର 16ଟା ମଣ୍ଡଳ ଅଛି।
ମଣ୍ଡଳ ଅଛି।
ଆଚ୍ଛା, ମାଳିକା ଗୌରୀ ମଣ୍ଡଳ।
ଏଇଟା ହଉଛି ଗୌରୀ ମଣ୍ଡଳ, ଭୁବନେଶ୍ୱରଟା ହଉଛି ଗୌରୀ ମଣ୍ଡଳ।
ଆଚ୍ଛା ଆଚ୍ଛା।
ଏମିତି 16 ମଣ୍ଡଳ ଅଛି।
ଏକାମ୍ର କ୍ଷେତ୍ରଟା ଅଛି ଗୌରୀ ମଣ୍ଡଳ।
ଗୌରୀ ମଣ୍ଡଳ।
ଆଚ୍ଛା ଆଚ୍ଛା।
ସେ କହୁଛନ୍ତି ଗୌରୀ ମଣ୍ଡଳ ଯହିଁ ଲୀଳା ଚହଟିବ, ଖଣ୍ଡଗିରି ଗୁପ୍ତ ସ୍ଥାନ ଚମକି ପଡ଼ିବ, ସେହି ସ୍ଥାନ ମାଧବ ଯେ କରୁଥିବେ ଖେଳା, ଗୁପତ ଭାବରେ ଯହିଁ କରୁଛନ୍ତି ଲୀଳା।
ହୁଁ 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 ଆଚ୍ଛା, ବହୁତ ବଢିଆ।
ମହାପୁରୁଷ ଅନନ୍ତ କଳ୍ପରେ କହୁଛନ୍ତି ମାଧବ ଯିଏ ସେ ନିଜେ ଗୁପ୍ତ ଭାବରେ ଖେଳୁଛନ୍ତି।
ହଁ,
ସୁଧରା ମହାସଂଘ ଆପଣଙ୍କର ହେଇପାରେ, ମୋହର ବ୍ୟକ୍ତିଗତ କାହାର ନୁହଁ। ବାବାକୁ କରିଛନ୍ତି ସୁଧରା ମହାସଂଘ। ଯିଏ ଦେବତା ହବ ସେ ଏଇ ସ୍ଥାନକୁ ଆସି ପହଞ୍ଚିବ।
ଆଚ୍ଛା,
ଆମର ଯେତେବେଳେ ଦେବତ୍ୱ ଜାଗ୍ରତ ହବ, ଦେବତା ଭାବ ଆସିବ, ତେଣୁ ସେ ସୁଧରା ମହାସଂଘର ସମସ୍ତେ ଭେଟ ହେବେ।
ତେବେ ସମସ୍ତେ ଆସି ଏଇ ସ୍ଥାନରେ ପହଞ୍ଚିବେ। ତେବେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ ଚାନ୍ସ ଯେ କି ଯେତେବେଳେ ଦେବତ୍ୱ ଭାବ ଜାଗ୍ରତ ହେବାର ସେମାନେ କିଛି ନା କିଛି ଆଭାସ ପାଇବେ, ସିଧାସଳଖ ସେମାନେ ଏଠି ଆସି ପହଞ୍ଚିଯିବେ।
ଚାନ୍ସ ସେ ଜାଗାକୁ ଆସିବେ,
ସେମିତି ଏଠି ପହଞ୍ଚିଗଲେ ବି ଅଟୋମେଟିକ ତ ଦେବତ୍ୱ ଭାବ ପ୍ରକାଶ ପାଇବ ପାଇବ।
ଭାବ ଆସିଯିବ ନା। ଏଠି ମା ମାନଙ୍କର ଯୋଉ ଭାବ, ଯଦି ଯିଏ ଆସିବ, ଏଇଟା ଯୋଉ ଅନୁଭବ କଥା, ଯୋଉମାନେ ଏଠି ଆସିବେ ମିଶିବେ ଜାଣିପାରିବେ।
ବହୁତ ବଢିଆ, ବହୁତ ବଢିଆ। ନାଇଁ ନାଇଁ, ବହୁତ ବଢିଆ, ଠିକ କଥା, ଠିକ କଥା। 64 ମା ମାନେ ଏଠି ଅଛନ୍ତି, ତାଙ୍କ ବିଷୟରେ କଣ କହିବେ ବାବା?
ଆଚ୍ଛା, 64 ମା ମାନେ ପ୍ରଥମରୁ ମା 64 ମା ହେଲେ ମା ଶକ୍ତିଧାରୀ।
ଆଚ୍ଛା,
ଯୋଉ ଶକ୍ତି କ୍ଷେତ୍ର ଲେଖା ଅଛି, ବିନା ଶକ୍ତିରେ କିଛି ହେଇପାରିବ ନା। ଶକ୍ତି ଯୋଗୁଁ ସବୁ ଶକ୍ତି ସ୍ୱରୂପା। ବାବା ନିଜେ ଶକ୍ତି ସ୍ୱରୂପା, ଶକ୍ତିମାନଙ୍କୁ ନେଇ କାମ କରିଥିଲେ, ଭକ୍ତମାନଙ୍କୁ ନେଇ କାମ କରିଥିଲେ।
କାମ କରୁଥିଲେ।
ମା ଏବେ ତାଙ୍କର ବାତ୍ସଲ୍ୟ ପ୍ରେମ ଅନୁସାରେ ସବୁ ଶିଷ୍ୟମାନଙ୍କୁ, ସବୁ ପୁଅମାନଙ୍କୁ, ଆପଣ ଆସିଲେ ପୁଅ ଭଳିଆ ଦେଖିବେ।
ନିଶ୍ଚିତ।
ଯିଏ ଆସନ୍ତି ଏଠି ବାତ୍ସଲ୍ୟ ମମତା ପାଇବେ,
ନା, ଏଇଟା ଆପଣ ଯୋଉଟା କହିଲେ ଠିକ କଥା କହିଲେ। ବହୁତ ମାନେ ବହୁତ ବଢିଆ ଲାଗେ, ଭାରି ଶ୍ରଦ୍ଧା ସ୍ନେହ ଦିଅନ୍ତି।
ଆଉ ଏତେ ଶ୍ରଦ୍ଧା କୋଉଠି ପାଇବେନି,
ଆଉ ଥରେ ଆସିଲେ ମାନେ ଏଇଠି ମନ ଲାଖିଯାଏ, ପୁଣି ଥରେ ବାରମ୍ବାର ଆସିବାକୁ ଇଚ୍ଛା ହୁଏ।
ଲାଖିଯାଏ ବୁଝା ହୁଏ।
ଭଲ କଥା। ଆଉ ଖାଲି ମାନେ ବାରମ୍ବାର ପଚାରୁଥିବେ କଣ ଖାଇବେ କୁହନ୍ତୁ, କଣ ପିଇବେ କୁହନ୍ତୁ, କଣ ନେବେ କୁହନ୍ତୁ।
ହଁ, ବାସ୍ ବାସ୍, ଆପଣ ଏଇଟା କୋଉଠି ପାଇବେନି।
ଭାରି ନା ଏ ଆଫେକ୍ସନ ଆମେ କୋଉଠି ପାଇବୁନି, ସତ କଥା। ଏବେ ପୁରା ଓଡ଼ିଶା ଆମେ ବୁଲିଛୁ, ଏଇଟା ଭାବ ଏଇଠି ଆମେ କୋଉଠି ଦେଖିନୁ।
ଦେଖିଛନ୍ତି କି?
ନାଇଁ। ତେବେ ଆଉ ଗୋଟେ କଥା କୁହନ୍ତୁ, ଯୋଉଟା ମାଳିକା ଲେଖା ଅଛି ଯେ କି ଅନନ୍ତ ମୂର୍ତ୍ତି ଆସି ଆନନ୍ଦରେ ଭକ୍ତ ସଙ୍ଗରେ ମିଶି ଇଚ୍ଛା ପରେ ପଶି ପଶି, ଇଚ୍ଛା ପରେ କଣ ପୁଣି?
ଇଚ୍ଛାପୁର ହଉଛି ମନଟା, ବାବାଙ୍କର ଯୋଉ ଇଚ୍ଛାପୁର ହଉଛି ମନ, ମନର କଥା ସେ ହିଁ ଜାଣିପାରୁଥିବେ, ମନର କଥା ଭାବନା କିଛି ଜାଣିପାରୁଥିବେ, ଆଉ ଇଚ୍ଛା ତମର ପୂର୍ଣ୍ଣ କରିବେ।
ଆଚ୍ଛା, ଇଚ୍ଛା ତ ପୂର୍ଣ୍ଣ ହବ।
ଅନନ୍ତ ମାଧବ କ୍ଷେତ୍ର ହେଇଛି, ଅନନ୍ତ ମାଧବ କ୍ଷେତ୍ର ଏଇ ଜାଗାରେ ଯିଏ ଆସିବେ ଏଇଠି ଇଚ୍ଛା ପୂର୍ଣ୍ଣ ହବ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଯାହା ଏକାକ୍ଷର ମେଳାରେ କହିଛନ୍ତି, ଖଣ୍ଡଗିରି ଯେ ମୂଳ ସ୍ଥାନ, ଅନନ୍ତ ମାଧବ ଆଶ୍ରମ, କଳବାଳ ଯେ ଅଛି ତହିଁ ବେଳକୁ ନିସ୍ତାରିବା ପାଇଁ।
କଣ ଲେଖା ଅଛି?
ଇଏ ହଉଛି ଖଣ୍ଡଗିରିର ମୂଳ ସ୍ଥାନ। ଏଠି ସିଦ୍ଧ କଳା ପ୍ରାପ୍ତ ହବ। ଯୋଉମାନେ କଳାଧାରୀ ହେଇଥିବେ, ଦେବତ୍ୱ ଭାବ ରହିଥିବ, ସେମାନେ ଏଠିକି ଆସିଲେ ତାଙ୍କର ଆହୁରି ଅଧିକା ଦେବତ୍ୱ ଜାଗରଣ ହବ।
ଆଚ୍ଛା,
ତେଣୁ ସୁଧରା ମହାସଂଘ ସମସ୍ତଙ୍କ ପାଇଁ ଥୁଆ ହେଇଛି।
ଜାଗରଣ ହବ। ବହୁତ ବଢିଆ,
ଯିଏ ଦେବତ୍ୱ ହବ ସେ ଏଇଠି ଆସିକି ମିଶି ପାରିବ, ନହେଲେ ହେଇପାରିବ ନାହିଁ।
ଏଠି ଆସି ମିଶିପାରିବ। ଆଚ୍ଛା, ତେବେ ବାବା ଖଣ୍ଡଗିରିର ବିଲକୁଲ ପାଦଦେଶରେ ରହିଛି ଏଇ ଆଶ୍ରମଟି, ଗୁପ୍ତ ଆଶ୍ରମ। ବହୁତ ଲୋକ ଜାଣି ବି ନାହାନ୍ତି। ଆର ପୁଣି ଅଲୌକିକ ମହିମା ରହିଛି, ଆଉ ଆଶ୍ରମ ପ୍ରାଙ୍ଗଣରେ ମଧ୍ୟ ବହୁତ ଅଲୌକିକ କଥା ବି ଅଛି।
ରହିଛି।
ମୁଁ ଯେତିକି ଜାଣିଛି ବାବା, ଏଇ ପାଖରେ ଅଛି ଗୋଟିଏ ଗୁପ୍ତ ଉଇହୁଙ୍କା। ତ ସେଇ ଉଇହୁଙ୍କା ବିଷୟରେ କିଛି କହି ଟିକେ ଯିବା ଆମେ ଟିକେ ଟିକେ ପଛପଟେ ଅଛି 13 ଜନ୍ମ ଶରଣରେ ଉଇହୁଙ୍କା ବିଷୟରେ ଲେଖା ଅଛି।
ହଁ, ହୁଙ୍କାଟା ପଛପଟେ ଅଛି। 13 ଜନ୍ମ ଶରଣରେ ମହାପୁରୁଷ ଲେଖିଛନ୍ତି, ବିଷୟ ଲେଖିଛନ୍ତି। ଆଜ୍ଞା ଆଜ୍ଞା,
ତେବେ ବାବା କଣ ଲେଖା ଅଛି କୁହନ୍ତୁ, ଆସନ୍ତୁ ଆମେ ଚାଲି ଚାଲି ଟିକେ ଯିବା ସେ ଉଇହୁଙ୍କା ପାଖକୁ।
ଚାଲନ୍ତୁ ସେ ହୁଙ୍କା ପାଖକୁ ଯିବା।
ହଁ, ତେବେ ବାବା ବର୍ତ୍ତମାନ ଆପଣଙ୍କୁ କହି ଶୁଣେଇବେ ଯେ କି 13 ଜନ୍ମ ଶରଣରେ ସିଧାସଳଖ ପ୍ରମାଣ ମିଳେ ଏଇ ପୀଠ ବିଷୟରେ। ଏଇ ପୀଠ ପ୍ରାଙ୍ଗଣରେ ଠିକ ବ୍ୟାକ୍ ସାଇଡ୍ ରହିଛି ଗୋଟିଏ ଉଇହୁଙ୍କା। ତେବେ ଉଇହୁଙ୍କା କୌଣସି ସାଧାରଣ ଉଇହୁଙ୍କା ନୁହେଁ, ଏଇଟା ହଉଛି ମାଳିକା ବର୍ଣ୍ଣିତ ଉଇହୁଙ୍କା। 13 ଜନ୍ମ ଶରଣରେ ଆ ବିଷୟରେ ଲେଖା ଅଛି। ବାବା ପଦଟି କଣ ଅଛି ଟିକେ କୁହନ୍ତୁ।
ସେ ସେତେ ଲେଖିଛନ୍ତି, ହେଲେ ନୃସିଂହ ଜଗିଛି ସେ ସ୍ଥାନ ପରା ଜାଣିବୁ ଯହିଁ, ଖଣ୍ଡଗିରି ଗୁପ୍ତ ସ୍ଥାନରେ ମେଳ ହୋଇବେ ଯାଇ, ସିଦ୍ଧ ସାଧୁଙ୍କର ଚରଣ ସେବା କରୁନଥିବେ, ମାଧବ ସଙ୍ଗତେ ଗୁପତ ଲୀଳା ଆରମ୍ଭ ହେବେ। ସେଇ ଯୋଉ 13 ଜନ୍ମ ସ୍ମରଣରେ ଲେଖିଛନ୍ତି, ସେଇ ହୁଙ୍କା ହଉଛି ନୃସିଂହ ବଟ ହୁଙ୍କା।
ଆଚ୍ଛା,
ଅର୍ଥ ଏଇଠି ଯେତେବେଳେ ଜଙ୍ଗଲ ଥିଲା, ଏ ଜଙ୍ଗଲ ସମୟରେ ସବୁ ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି ଯେତେ ସାଧୁସନ୍ଥ ମାନେ ଆସିକି ଏ ହୁଙ୍କାକୁ ପରିକ୍ରମା କରୁଥିଲେ।
ହୁଁ ହୁଁ ଆଚ୍ଛା
ଏ ହୁଙ୍କା ଯେତେବେଳେ ପରିକ୍ରମା କରୁଥିଲେ, ପ୍ରଥମେ ବାବା ଯେତେବେଳେ ଆସିକି ପହଞ୍ଚିଲେ, ଏ ହୁଙ୍କାରେ ଗୋଟେ ଲାଇଟ୍ ଆଲୋକମୟ ଜ୍ୟୋତି ଦେଖିଲେ ଏବଂ ସେ ଜାଣିଥିଲେ ଏ ହୁଙ୍କାର ମାହାତ୍ମ୍ୟ ରହିଛି। ଏଇ ହୁଙ୍କାଟି ବର୍ତ୍ତମାନ ହଜାର ହଜାର ବର୍ଷର, ଆଜି ପର୍ଯ୍ୟନ୍ତ ସେ ହୁଙ୍କା ମଧ୍ୟ ଅଛି। ଏଠି ସିଦ୍ଧ ସାଧୁଙ୍କର ମେଳ ହବ, 16 ମଣ୍ଡଳର ଭକ୍ତମାନେ ଆସି ସୁଧର୍ମା ମହାସଂଘରେ ମିଳିତ ହେବେ ବୋଲି ମହାପୁରୁଷ କହିଛନ୍ତି।
ଆଚ୍ଛା, ଏଇଟା ଆପଣ ଯୋଉ କହୁଛନ୍ତି କି ବାବା ଯେତେବେଳେ ଜାଣିବାକୁ ପାଇଲେ ଏଇ ହୁଙ୍କା ବିଷୟରେ, ତେବେ ଏଇଟା କେବେକା କଥା?
ଏ 13 ଜନ୍ମ କଥା।
ଏଇଟା
ଏଇଟା ହଉଛି 1984 ମସିହା।
1984 ମସିହାରେ।
ଆଜ୍ଞା,
ଏବେ ଆମେ ଯୋଉ ଟିକେ ଡେଭଲପମେଣ୍ଟ ଦେଖୁଛୁ ସେମିତି କିଛି ନଥିଲା, ବିଲ୍ଡିଂ ଫିଲ୍ଡିଂ ଏମିତି କିଛି ନଥିଲା।
ନଥିଲା ନା, କିଛି ନଥିଲା। ଏଇଟା ଜଙ୍ଗଲ ଥିଲା, ଏ ପାଚେରୀ ବି ନଥିଲା, ବ୍ୟାକ୍ ସାଇଡ୍ ଥିଲା।
ଆଚ୍ଛା, ଏଇଟା ଆଶ୍ରମର ବିଲକୁଲ ବ୍ୟାକ୍ ସାଇଡ୍ ଅଛି।
ଏଇଟା ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ହୁଙ୍କା ରହୁଥିଲା।
ଆଚ୍ଛା,
ଆଉ ଏଠି ମଧ୍ୟ ଶବ ସଂସ୍କାର କରାଯାଉଥିଲା।
ଏଇଠି?
ହଁ।
ଆଚ୍ଛା।
ଏଇଟା ବହୁତ ପୁରୁଣା ଥିଲା ନା, ଶ୍ମଶାନ ଥିଲା ଏଇଟା।
ଆପଣ ପ୍ରଥମ ଥର ପାଇଁ ଏଠି କେବେ ଆସିଥିଲେ ଏଠିକି?
ମୁଁ ଆସିଥିଲି ସେ ତ ମୋ ସେକେଣ୍ଡ କ୍ଲାସ୍ ପଢୁଥିଲି, ଆଉ ଯାହା ହବ ସେତେବେଳେ ଆଉ।
ସେକେଣ୍ଡ କ୍ଲାସ୍, ମାନେ ଦ୍ୱିତୀୟ ଶ୍ରେଣୀ।
ହଁ, ଦ୍ୱିତୀୟ ଶ୍ରେଣୀ।
ଆରେ ବାପରେ, ଛୋଟ ପିଲା ପୁରା ହେଇଥିବେ ଆପଣ, ନାଇଁ?
ଆଜ୍ଞା।
ଆଚ୍ଛା, ହଁ, ଠିକ ଅଛି। ବାବା ଆସନ୍ତୁ, ଆସ୍ତେ ଆସ୍ତେ ଆସନ୍ତୁ। ଏଠି ବାଉଁଶ କଣ୍ଟା ସବୁ ଅଛି ଏଠି। ତ ଦେଖନ୍ତୁ କ୍ୟାମେରା ଫ୍ରେମରେ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ ମାଳିକା ବର୍ଣ୍ଣିତ ଇଏ ହେଉଛି ସେଇ ଅଲୌକିକ ଉଇହୁଙ୍କା, ଯାହାକି 13 ଜନ୍ମ ଶରଣ ବିଲକୁଲ ପ୍ରମାଣ ଦିଏ ଏଇ ଉଇହୁଙ୍କା ବିଷୟରେ।
ଚପଲଟା ନେଇ ଆସିଲେ ହେଇଥାନ୍ତା।
ବାବା, କଣ ପଦଟି ଟିକେ ଆଉ ଥରେ ଟିକେ ଶୁଣିଦେବେ।
ଏ ହୁଙ୍କା ମୂଳରେ ତମେ ବସିଲେ ଅନେକ କିଛି ଜାଣିପାରିବ।
ଆଚ୍ଛା
ଏ ହୁଙ୍କା ମୂଳରେ ତପସ୍ୟା କରିବାର ବିଧି ଅଛି। ନୃସିଂହ ସହିତ ସପ୍ତ ଋଷି ମଧ୍ୟ ଆସନ୍ତି ଡେଲି। ପ୍ରତ୍ୟେକ ଦିନ ଖଣ୍ଡଗିରି ଯୋଉ ସାଧୁସନ୍ଥ ଆସନ୍ତି, ସୂକ୍ଷ୍ମରେ ଏ ହୁଙ୍କାକୁ ପ୍ରଣାମ କରିବାକୁ ଆସନ୍ତି।
ଆଚ୍ଛା, ସୂକ୍ଷ୍ମରେ ସେମାନେ।
ଡେଲି ପ୍ରତ୍ୟହ ଆସନ୍ତି ଏ ହୁଙ୍କା ନିକଟକୁ।
ଆଚ୍ଛା।
ଏ ହୁଙ୍କା କ୍ରମଶଃ ବଡ ଥିଲା, କ୍ରମଶଃ ଛୋଟ ହେଇଗଲେ।
ଆଚ୍ଛା, ମା କଣ କହିବେ ହୁଙ୍କା ବିଷୟରେ?
ହଁ, ମା
ଏଇ ଯୋଉ ହୁଙ୍କାର ଯୋଉ ଗୁମ୍ଫା ଆସି ଆଡ଼େ ତଳେ ଭିତରେ ଦେଖିଲାକୁ ଆମର ଆଡ଼େ ଆମର ଯୋଉ ଆଶ୍ରମଟା ପୁରା ଖାଲି ଉପରେ ଥୁଆ ହେଇଛି, ତଳେ ଗୁମ୍ଫା ଖାଲି।
ମାନେ ଆପଣଙ୍କର କହିବା କଥା ଯେ କି ଆଶ୍ରମଟା ଖାଲି ଉପରେ ଥୁଆ ହେଇଛି ଆଉ ତଳେ ଖାଲି ଗୁମ୍ଫା।
ହଁ, ଏଇଟା ପ୍ରମାଣ। ପ୍ରମାଣ, ହଁ।
ଏ ପ୍ରମାଣ କେମିତି କଣ ଆପଣ ଦେବେ?
ପ୍ରମାଣ। ଫାଇଲିନ ବାତ୍ୟା ହେଲା, ଫାଇଲିନ ବାତ୍ୟା ପରଦିନ ସକାଳ ଦେଖିଲା ଆମର କୃଷ୍ଣ ମନ୍ଦିର ସେ ଶୂନ୍ୟରେ ଛିଡ଼ା ହେଇଛି, ତଳେ ବିରାଟ ଗୁମ୍ଫା।
ଆଚ୍ଛା।
ଆମେ କହିଲୁ ସରକାର ଜାଣିବ, ସର୍ଭେ କରିବାକୁ ଆସିବ। ସାଙ୍ଗେ ସାଙ୍ଗେ 3 ଟ୍ରିପ୍ ବାଲି ଆଣି ପୋତି ପକେଇଲୁ ମନ୍ଦିର ତଳକୁ।
ପୋତା ହେଇଗଲା।
ଆରେ ଆଚ୍ଛା।
ହେଲା, ଏଇ ଗୁମ୍ଫା ଯାଇଛି ଧବଳଗିରିକୁ, ଯାଜପୁର ଧବଳଗିରି, ଧବଳଗିରି ଭିତରେ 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 ଯାଇଛି।
ହଁ ହଁ, ଏଇଟା ଯାଇଛି ଯାଜପୁର ଧବଳଗିରି ଯାଇଛି। ଏଇ ଖାଲି ଗୋଟିଏ ଆଡକୁ କନେକ୍ସନ ରହିଛି ନା ଆହୁରି ଅନେକ ଆଉ କୋଉଠି ଅଛି କନେକ୍ସନ?
ନାଇଁ, ସବୁଆଡ଼େ ଧବଳ ଯାଇଛି, ବ୍ୟାସ ସରୋବର,
ବ୍ୟାସ ସରୋବର ଯାଜପୁର ରୋଡ ସେଠି ବି ଅଛି।
ଯାଜପୁର ରୋଡ଼, ଧବଳଗିରି, ଆଉ ସବୁ ଇଆଡ଼େ ଖଣ୍ଡଗିରି ସାରା।
ଧବଳଗିରି ବି ଅଛି। ଖଣ୍ଡଗିରି ସାରା ସେପଟେ ରହିଲା,
ବିନ୍ଦୁସାଗର।
ହଁ।
ବିନ୍ଦୁସାଗର ସେଠି ବି ଅଛି। ଆଚ୍ଛା, ତେବେ ପୁରୀକି ବି କିଛି କନେକ୍ସନ ରହିଛି କି? ସେଇଟା ଆପଣ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର।
ପୁରୀଟା ଶ୍ରୀମନ୍ଦିର ମେନ୍ ଜାଗାଟା ନା ଏ,
ଆଚ୍ଛା, ତ ଏଇ ଯୋଉ କନେକ୍ସନ ବିଷୟରେ ଆପଣ ଜାଣିଲେ କେମିତି ଏଇ ଜାଗାକୁ କନେକ୍ସନ ରହିଛି ବୋଲି?
ତାର ପ୍ରମାଣ ଅଛି ନା।
ପ୍ରମାଣ କଣ ଅଛି?
ଗୋଟିଏ ପ୍ରମାଣ ଦେଲି, ମନ୍ଦିର ତଳ ଫାଙ୍କା ପୁରା ଗୁମ୍ଫା ହେଇଗଲା, ସେ ଗୁମ୍ଫାଟା ଗଲା କୁଆଡ଼େ?
ହଁ, ଗୁମ୍ଫା ହେଇଗଲା, ତାକୁ ତ ଆପଣ ପୋତି ଦେଲେ। ହଁ
ପୋଛିଦେଲୁ, କେତେ ବାଟ ଯାଇଛି କିଏ ଜାଣିଛି? କିନ୍ତୁ ଆମେ ଲେଖା ହେଇଛି ଆଗରୁ ବାବା ଥିଲାବେଳେ କହିଛନ୍ତି ଏ ଯାଇଛି, ଏଇଆଡ଼େ ସବୁ ଏ ଗୁମ୍ଫା ଯାଇଛି।
ହଁ ହଁ,
ଆମେ ଖାଲି ଶୁଣିଥିଲୁ, ତା ଭିତରେ ପ୍ରମାଣ ପାଇଲୁ,
ଆଚ୍ଛା, ଆପଣ ଆଗରୁ ବାବାଙ୍କ ଠାରୁ ଶୁଣିଥିଲେ ଯେ କି ଏମିତି ଏଇ ପ୍ରାଙ୍ଗଣରେ ଅନେକ କିଛି ଗୁମ୍ଫା ଅଛି ଆଉ ଗୁମ୍ଫାର ଚାରିଆଡେ କନେକ୍ସନ ଅଛି।
ଶୁଣିଥିଲୁ ଗୁମ୍ଫା ଯାଇଛି, କୁଆଡ଼େ ଯାଇଛି।
ଆଉ ଯେତେବେଳେ ଫାଇଲିନ ବାତ୍ୟା ହେଲା ସେତେବେଳେ ଆପଣ ତାର ପ୍ରମାଣ ବି ପାଇଲେ।
ବାତ୍ୟା ହେଲା, ଆମେ ପ୍ରମାଣ ପାଇଲୁ।
ଆଠାରୁ ବଡ କଥା କଣ ଥାଇପାରେ?
ହଁ,
ବହୁତ ବଢିଆ, ବହୁତ ବଢିଆ।
ପୁରା ବାଲି ଆସି ଫିଲଅପ୍ ହେଲା ବା, ପୁରା ତା ତଳ ଯୋଉଠି ଥିଲେ ସେ ତା ତଳଟା ବାଲି ପୁରା।
ହଁ, ତେବେ ଆପଣ ଏଇଟାକୁ ପୁଣି ବାଲି ଆଣିକି ଫିଲ୍ଅପ୍ କରିଦେଲେ।
ସେ ମନ୍ଦିର ତଳଟା ଦେଖେଇଦେବି ଚାଲ,
ତେବେ ଏକ୍ଜାକ୍ଟଲି କୋଉ ଜାଗାଟା ମା,
ରାଧାକୃଷ୍ଣ ମନ୍ଦିର ତଳ ଆସୁନା।
କୋଉ ଜାଗାଟା ଏଟା?
ଚପଲ ନେଇ ଆସନ୍ତୁ। ହଁ।
ଆସିଲେ ଟିକେ ଦେଖେଇଦେବା ଟିକେ। ତେବେ ଆପଣମାନେ ବର୍ତ୍ତମାନ ଦେଖିଲେ ମା ବିଲକୁଲ ଖୁଲାସା କଲେ ଯେ କି ଇଏ କୌଣସି ଯାଇତାଇ ଆଶ୍ରମ ନୁହେଁ, ଗୁପ୍ତ ଆଶ୍ରମ, ଯାହାକି ଆମେ ବାରମ୍ବାର ଆପଣଙ୍କୁ କହିଛୁ 2024ରେ ଅନେକ କିଛି ଗୁପ୍ତ ଆଶ୍ରମ ପରିପ୍ରକାଶ ପାଇବ।
ଆଉ ଗୋଟେ କଥା ଶୁଣ, ବାବା କହିଛନ୍ତି ତମେ ସବୁ ମୋର ପ୍ରଚାର କରିପାରିବ ନାହିଁ, ମୋର ପ୍ରଚାର କରିବା ଲୋକ ଆସୁଛନ୍ତି, ତମେ ଆସିଗଲ,
ମା କଣ କହିବେ?
ହୁଁ।
ଆମେ ଖାଲି ଫଳ।
ଏବେ ଏତେ ବଡ କଥା ମା କାହିଁ କହୁଛନ୍ତି?
ଆରେ ନାଇଁ, ସତ୍ୟ ବାବା କହିଛନ୍ତି, ଆମେ ଖାତାରେ ଲେଖା ହେଇଛି, ତମେ
ଆଚ୍ଛା
ହଁ।
କିଛି କରିପାରିବ ନାହିଁ, ମୋର ଯିଏ ପ୍ରଚାର ପ୍ରସାର କରିବେ ସେ ଆସୁଛନ୍ତି।
ଆଚ୍ଛା, ହଁ,